କାଲି ମାଉସୀ ଘରୁ ମୁଁ କିଛିଟା ଗଛ ଆଣିଥିଲି। ସେ ଗଛକୁ ପୋତିବା ପାଇଁ ମୁଁ ଆସି ଯାଇଥିଲି ଛାତ ଉପରକୁ। ଛାତ ଉପରେ ଆସି ମାଟି ଗୁଡ଼ିକୁ ଚୁନା କରିକି ସେଥିରେ ମୁଁ ବାଲି ମିଶାଇ ନେଇଥିଲି। ବାଲି ମିଶାଇବା ପରେ ସବୁ ଜରିରେ ପ୍ରଥମେ ବାଲି ଦେଇ ଦେଇଥିଲି। ବାଲି ଦେଇ ସାରିବା ପରେ ବାଲି ମିଶା ମାଟିକୁ ଦେଇ ଦେଇଥିଲି। ମାଟି ଦେଇସାରି ସେଥିରେ ମୁଁ ଗଛ ପୋତି ଦେଇଥିଲି। ଗଛ ପୋତି ଦେଇ ସାରିବା ପରେ ଅଳ୍ପ ପାଣି ସବୁ ଗଛ ମୂଳେ ଦେଇ ଦେଇଥିଲି। ଦେଇ ସାରିକି ମୁଁ ଆସି ଯାଇଥିଲି ତଳକୁ। ତଳକୁ ଆସି ମାଆକୁ ଦେଇ ଦେଇଥିଲି କଦଳୀ ମଞ୍ଜା କାଟିବା ପାଇଁ, କାହିଁକି ନା ଆମର କଦଳୀ ମଞ୍ଜା ଡଙ୍ଗା ଭସା ବେଳେ ଆସିଥିଲା। ସେଥିରେ ଡଙ୍ଗା ତିଆରି ହେଇଥିଲା ଓ ମଞ୍ଜାଟିକୁ ରନ୍ଧା ହେବା ପାଇଁ ରଖା ହେଇଥିଲା, କିନ୍ତୁ ସମୟ ଅଭାବରୁ କେହି କରିପାରିନଥିଲେ। ତ ସେଥିପାଇଁ ମୁଁ ଭାବିଥିଲି ଆଜି ମଞ୍ଜା କଷାଟା କରିବି। ସେଥିପାଇଁ ମୁଁ ପ୍ରଥମେ ମାଆକୁ ଦେଇ ଦେଇଥିଲି ମଞ୍ଜାଟା କାଟିବା ପାଇଁ। ମା ଯେମିତି ମଞ୍ଜାଟା କାଟି ସାରିଲା, ମୁଁ ତାକୁ ଧୋଇ ଦେଇଥିଲି। ଧୋଇ ସାରିକି କଢ଼େଇରେ ପାଣି ଦେଇ ମଞ୍ଜାକୁ ସିଝେଇ ଦେଇଥିଲି। ଲୁଣ ହଳଦୀ ପକେଇକି ସିଝେଇ ନେଇଥିଲି। ଆଉ ମଞ୍ଜାଟା ସିଝୁଥିବା ବେଳେ ମୁଁ ଏପଟେ ଆସିକି ମସଲା ପ୍ରସ୍ତୁତ କରିଦେଇଥିଲି। ସୋରିଷ, ରସୁଣ, ଜିରା ଦେଇକି ମସଲାଟି ପ୍ରସ୍ତୁତ କରିଦେଇଥିଲି। ମସଲାଟି ହେଇସାରିବା ପରେ କଢ଼େଇରେ ତେଲ ପକେଇ ମସଲାଟିକୁ ପକେଇ ସେଥିରେ ହଳଦୀ, ଲୁଣ ପକେଇ ଗୋଳେଇ ନେଇଥିଲି। ଗୋଳେଇ ସାରିବା ପରେ ସେଥିରେ ଦେଇଥିଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଭଲସେ ଗୋଳେଇ ସାରିବା ପରେ ଗୋଟେ ଟମାଟୋକୁ କାଟିକି ପକେଇ ଦେଇଥିଲି। ଟମାଟୋଟି ଟିକେ ନରମ ହେଇଗଲା ପରେ ସେଥିରେ ମୁଁ ପାଣି ଦେଇ ଦେଇଥିଲି। ପାଣିକୁ ଟିକେ ଫୁଟେଇ ସାରିବା ପରେ ସେଥିରେ ପକେଇ ଦେଇଥିଲି ସିଝା ହେଇ ରଖିଥିବା ମଞ୍ଜାକୁ। ମଞ୍ଜାକୁ ପକେଇ ସାରିଲା ପରେ କିଛି ସମୟ ଫୁଟେଇଲା ପରେ ମୁଁ କାଢ଼ି ନେଇଥିଲି। ଆପଣମାନେ ଏମିତିଆ ମଞ୍ଜା ତରକାରୀ ଖାଇଛନ୍ତି କି? ନିହାତି କହିବେ। ରହୁଛି, ଜୟ ବଜରଙ୍ଗବଲି।